ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ କଠୋର ହେଲା କଟକଣା। ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ଏପ୍ରିଲ 5ରୁ ରାତି 10ରୁ ଭୋର 5ଟା ଯାଏଁ ଲାଗୁ ହେବ କଟକଣା। ଜରୁରୀ ସେବା କଟକଣାରୁ ବାଦ୍। କରୋନାକୁ ଦୃଷ୍ଟିରେ ରଖି ଗଞ୍ଜାମରେ ଦଣ୍ଡ ନାଚ ଉପରେ କଟକଣା। 25 ଦଣ୍ଡୁଆଙ୍କୁ ସାମିଲ ପାଇଁ ଅନୁମତି। ରାତିରେ ହୋଇପାରିବନି ସାଂସ୍କୃତିକ କାର୍ଯ୍ୟକ୍ରମ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ଅଭିଯାନ। 200 ଟଙ୍କାର ଫାଇନ୍ ଆଦାୟ। ଦ୍ୱିତୀୟ ଲହରକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ। କଳିଙ୍ଗର ଗୌରବ ମନେ ପକାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉତ୍କଳ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ। ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନରେ ସାହାଯ୍ୟ କର୍ଣ୍ଣଧାର। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ LLT, RBI governor Shaktikanta Das, CAG Girish Chandra Murmu ଓ ବାର୍କ ନିର୍ଦ୍ଦେଶକ ପ୍ରଫେସର ଅଜିତ ମହାନ୍ତିଙ୍କୁ ଡିଲିଟ୍ ପ୍ରଦାନ। ରାଜଧାନୀରେ ମାତିଲେ ବୋଲେରୋ ଚୋର ଗ୍ୟାଙ୍ଗ। ନୟାପଲ୍ଲୀ, ବଡ଼ଗଡ଼, ଲକ୍ଷ୍ମୀସାଗରରୁ ଗାଡ଼ି ନେଇ ଚମ୍ପଟ ମାରିଲେ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ କମିଶନରେଟ୍ ପୋଲିସର ତଦନ୍ତ ଜାରି। ସମ୍ବଲପୁର ମାଝିପାଲି ସରକାରୀ ହୋମିଓପାଥିକ କଲେଜରେ ରାଗିଂ ଅଭିଯୋଗ। ଦିଲ୍ଲୀସ୍ଥିତ ଆଣ୍ଟି ରାଗିଂ ସେଲ୍ ପହଞ୍ଚିଲେ 4 ଛାତ୍ରୀ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ପୋଲିସର ତନାଘନା। କଟକ ଏସ୍ସିବିରେ ପୁଣି ଦଲାଲ ସକ୍ରିୟ। ଗିରଫ 6 ଦଲାଲଙ୍କୁ ପଚରାଉଚରା ପରେ ପୋଲିସ ହାତରେ ସାଂଘାତିକ ତଥ୍ୟ। ଏସ୍ସିବିର କିଛି ଡାକ୍ତରଙ୍କ ସିଧାସଳଖ ସମ୍ପୃକ୍ତି ଥିବା ପ୍ରମାଣ। କର୍ମଚାରୀ ଓ ବେସରକାରୀ ହସ୍ପିଟାଲଗୁଡ଼ିକ ସମ୍ପୃକ୍ତି ଥିବା ସୂଚନା।